ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଏବେ ଏବେ ଆପଣଙ୍କର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆପଣଙ୍କୁ ସୂଚନା ଦେବି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଡେଟ୍ ହେଉଛି 27 ଜୁଲାଇ 2023। ପିଲାମାନେ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦଶମ ପରୀକ୍ଷାକୁ ନେଇ ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଅଛି। ତା ସାଙ୍ଗକୁ ଯେଉଁମାନେ ବି 2023ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଥିଲେ, ସେମାନଙ୍କର ଗ୍ରେସ୍ ଏବଂ ସେମାନଙ୍କର ଫାଇନାଲି ରେଜଲ୍ଟ କେବେ ଆସିବ। ଫାଇନାଲ୍ ଆନ୍ସର୍ କି ନୁହେଁ, ମୁଁ ରେଜଲ୍ଟ ବିଷୟରେ ଆପଣମାନଙ୍କୁ ପୁରା ସିଧାସଳଖ ଯାହାକି ଅଫିସିଆଲ୍ PDF file ସାଙ୍ଗକୁ ବିଭିନ୍ନ ଆର୍ଟିକିଲ୍ ଆଧାରରେ ଆପଣଙ୍କୁ ପୁରାପୁରି ଡିଟେଲ୍ସ ଇନଫର୍ମେସନ୍ ଦେବି। ତେବେ ପ୍ରଥମରୁ କହିବି, ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବୁବେଳେ ଅଫିସିଆଲ୍ ଅପଡ଼େଟ୍ ସାଙ୍ଗକୁ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ସବୁଠାରୁ ବଡ଼ ଅପଡ଼େଟ୍ ଯାହାକି ପ୍ରେସ୍ ରିଲିଜ୍ ଏବେ ଏବେ କରାଯାଇଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା announce the date for the commencement of annual high school certificate, Madhyama and State Open School Certificate Examination 2024 for information of the student, teacher, parents and other stakeholders. ଅର୍ଥାତ୍ ସମସ୍ତ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ, ସମସ୍ତ ଅଭିଭାବକ ଏବଂ ସମସ୍ତଙ୍କ ପାଇଁ 2024ରେ ଯେଉଁ ଦଶମ ପରୀକ୍ଷା ହେବ, ତା ପାଇଁ ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା କଟକ ତରଫରୁ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ପ୍ରଥମରେ କୁହାଯାଇଛି, annual high school certificate, Madhyama and State Open School Certificate Examination for 2024 will be ଆପଣଙ୍କର ଯାହାକି simultaneously conducted from 20th February 2024 to 4th March 2024. ଅର୍ଥାତ୍ ଦଶମ ପରୀକ୍ଷା 2024ରେ ମାର୍ଚ୍ଚ ପର୍ଯ୍ୟନ୍ତ ନଯାଇ 20 ଫେବୃଆରୀରୁ ଆରମ୍ଭ ହୋଇ 4 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ସାଇମଲ୍ଟେନିୟସରେ ଆପଣଙ୍କର ପରୀକ୍ଷା ଚାଲିବ। ତା ସାଙ୍ଗକୁ କୁହାଯାଇଛି, ଦେଖନ୍ତୁ ଯେ the detail program will be notified later. Detail program ବା ଆପଣଙ୍କର ଯେଉଁ ରୁଟିନ୍ ବା କେଉଁ ଦିନ କେଉଁ ଏକ୍ଜାମ୍ ହେବ, ତାହା ଡିଟେଲ୍ସରେ ଆସିଯିବ। The filling up of form for appearing at the examination will be taken up during October 2023. ଅର୍ଥାତ୍ ପିଲାମାନଙ୍କର ଦଶମ ପରୀକ୍ଷା ପାଇଁ ଅକ୍ଟୋବର 2023ରେ ସେମାନଙ୍କର ଯାହାକି ଫର୍ମ ଫିଲ୍ଅପ୍ ହେବ। The evaluation of answer book will be conducted from 12 March 2024 and will continue from minimum 12 days. ଅର୍ଥାତ୍ ଇଭ୍ୟାଲୁଏସନ୍ ଆରମ୍ଭ ହେବ ଆପଣଙ୍କର କେତେ ତାରିଖରୁ ନା ମାର୍ଚ୍ଚ 2024 12 ତାରିଖରୁ ଆପଣଙ୍କର ଯାହାକି ଇଭ୍ୟାଲୁଏସନ୍ ବା ଖାତା ଦେଖା ଆରମ୍ଭ ହେବ। Board also notifies the schedule date for conduct of half yearly examination for the class X, high school certificate and Madhyama, which will be conducted from 13 and 16 September 2023. ଅର୍ଥାତ୍ 13 ତାରିଖରୁ 16 ତାରିଖ, ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 16 ତାରିଖ ମଧ୍ୟରେ ଆପଣଙ୍କର ହାଫ୍ ଇୟରଲି ବା ଷାଣ୍ମାସିକ ପରୀକ୍ଷା କରାଯିବ। The question for half yearly examination prepared by the board will be delivered at the district point with the concerned district education officer on before 6 September 2023. Question ଆପଣଙ୍କର ସେପ୍ଟେମ୍ବର 6 ତାରିଖରୁ ଯାହାକି DEO ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିଯିବ। Examination will be conducted under the direct supervision of the concerned district education officer and evaluation will be done by the respective school. Evaluation ଆପଣଙ୍କର ଯାହାକି ଷାଣ୍ମାସିକ ପରୀକ୍ଷାରେ ରେସ୍ପେକ୍ଟିଭ୍ ସ୍କୁଲ ବା ଯିଏ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କର ଇଭ୍ୟାଲୁଏସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଓଟିଇଟିକୁ ନେଇ ଦୁଇ ଦୁଇଟି ଅଫିସିଆଲ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଚିଠି ଯାଇଛି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ, ଅଗଷ୍ଟ 1 ତାରିଖରେ ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଅଛି, ଯେଉଁଥିରେ କି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ସେଇଦିନ ଗୋଟେ ପ୍ରକାର ଫାଇନାଲ୍ ହେବ। ତା ପୂର୍ବରୁ ଆପଣମାନେ ଜାଣନ୍ତି, ଯେଉଁ ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଦେଇଛନ୍ତି, ତାର ରେଜଲ୍ଟ ଆପଣଙ୍କର ଆସିବ। କେବେ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବ, କେତେ ଗ୍ରେସ୍ ମିଳିବ, ପୁରା ଡେଟ୍ ଆପଣଙ୍କର ଅଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ ସେଇ ଡେଟ୍ ଆଧାରରେ ହିଁ ଆପଣଙ୍କର ଆସିବ। ତେବେ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଗ୍ରେସ୍ ବିଷୟରେ ଟିକେ କହିଦେଉଛି, ତାପରେ ଆପଣଙ୍କୁ ରେଜଲ୍ଟ ବିଷୟରେ ଆପଣମାନଙ୍କୁ ଯାହାକି ସୂଚନା ଦେବି। ଦେଖନ୍ତୁ, ପ୍ରଥମରେ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ସବୁ ଏନ୍ସାର୍ ଆସିଛି, ଯେଉଁଥିରେ କି ପାଖାପାଖି 9 ମାର୍କରୁ ଅଧିକ ପିଲାମାନେ ଯାହାକି କ'ଣ କରିଛନ୍ତି ନା ଚ୍ୟାଲେଞ୍ଜ କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଦେଖିବେ ଯେଉଁ ସବୁ କ୍ୱେଶ୍ଚନ୍, ଯେମିତିକି ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବା କେଜିଭିପି ସ୍ଥାପନ କରାଯାଇଥିଲା। ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ସିଟି ବହିରେ ଯେଉଁଟା ଦେଇଛି, କେଉଁଟା ଗ୍ରେସ୍ ମିଳିବ ଆଗେ କହିଦେଉଛି, ତାପରେ ରେଜଲ୍ଟ ବି କହିବି, ସବୁ କିଛି ଡିଟେଲ୍ସରେ କହିବି। 2012 ମସିହା ସୁଦ୍ଧା ଆମ ରାଜ୍ୟରେ 182ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଅର୍ଥାତ୍ 2012 ମସିହା ସୁଦ୍ଧା 182ଟି କେଜିଭିପି ଅଛି। କିନ୍ତୁ ଏଠି ପ୍ରଶ୍ନ ଥିଲା, ପିଲାମାନେ ଏଇଟାକୁ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ୱିଥ୍ ରେଫରେନ୍ସ ଯେ ଆପଣଙ୍କର କେଜିଭିପି କେବେ ସ୍ଥାପନ ହୋଇଥିଲା। ଯେଉଁମାନେ 2012 ମାରିଛନ୍ତି ଭୁଲ। ଆନ୍ସର୍ କିରେ ଯେଉଁ 2004ରେ ଆସିଛି ଜୁଲାଇରେ, ଏଇଟା ଠିକ୍। ଏଥିରେ ଆପଣ ଗ୍ରେସ୍ ପାଇବେନି। ଯେଉଁମାନେ 9 ମାର୍କ ଗ୍ରେସ୍ କଥା କହୁଛନ୍ତି, ମୁଁ ଆଗେ ସେମାନଙ୍କୁ ଛାଡ଼ୁଛି, କହିଦେଉଛି, ତାପରେ ଆପଣମାନଙ୍କୁ ଯାହାକି ଦେଖେଇବି ଯେ କେବେ ଆପଣଙ୍କର ଯାହାକି ଆନ୍ସର୍ ସିଟ୍ ବା ଆପଣଙ୍କର ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିବା ଶିକ୍ଷାବିତ୍ ହେଉଛନ୍ତି। ଏଇ କ୍ୱେଶ୍ଚନ୍ ଯଦି ଆପଣ ଦେଖିବେ, in recent criticism of constructivism, Piaget and von Glasersfeld are commended as advocating for individual. ଆପଣ ଯଦି ଦେଖିପାରୁଥିବେ, ଏଇ କ୍ୱେଶ୍ଚନ୍ରେ ପିଲାମାନେ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କର ଗୋଟିଏ ମାର୍କ ଗ୍ରେସ୍ ପାଇବେ। ସେମିତି ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଶ୍ରବଣ ବାଧିତ ପିଲା କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଏଇ କ୍ୱେଶ୍ଚନ୍ରେ ମଧ୍ୟ ଆପଣ ଗୋଟିଏ ଗ୍ରେସ୍ ପାଇବେ। ସେମିତି ଆଉ ଗୋଟିଏ କ୍ୱେଶ୍ଚନ୍ ଆପଣ ଦେଖାଉଛି, ଆଦିବାସୀ ଅଞ୍ଚଳ। ଏଇ କ୍ୱେଶ୍ଚନ୍ଟା ଦେଖନ୍ତୁ ଯେ ବିଦ୍ୟାଳୟରେ ସୃଜନ କାର୍ଯ୍ୟକ୍ରମ କଥା ଯଦି ଆମେ ଦେଖିବା, ଏଇଠି ଆପଣ ଦେଖୁଛନ୍ତି। ଏମିତି ଯଦି ଆପଣମାନେ ଦେଖିବେ, ଅତି ବେଶୀରେ ହାର୍ଡ଼ଲି ଆପଣଙ୍କର ଯାହାକି ଯଦି ଆପଣମାନେ ଦେଖିବେ, ହାର୍ଡ଼ଲି 4ରୁ 5 ମାର୍କ ଆପଣମାନେ ଗ୍ରେସ୍ ପାଇବେ। ଏବଂ Board of Secondary Education Odisha Cuttack ତରଫରୁ ଯେଉଁ 500 ଟଙ୍କା ବିନିମୟରେ ଦେଖିଥିବେ, ପାଖାପାଖି ଚଳିତ ଥର ଯେଉଁ 1,50,000ରୁ ଅଧିକ ଆଶାୟୀ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଛନ୍ତି, ପିଲାମାନେ ବହୁତ ମାତ୍ରାରେ ଚ୍ୟାଲେଞ୍ଜ କରିଛନ୍ତି। ସେଇଥିପାଇଁ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଫାଇନାଲ୍ ଆନ୍ସର୍ କି ଡିଲେ ହେଉଛି। କିନ୍ତୁ ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ। ତାପରେ ଯଦି ଆପଣ ରେଜଲ୍ଟ ଦେଖିବେ, ମୁଁ ଆପଣଙ୍କୁ ରେଜଲ୍ଟ ପୁରା କ୍ଲିଅରଲି କହୁଛି, ଯେଉଁଥିରୁ ଯେଉଁ ଆର୍ଟିକିଲରୁ କି ଆପଣମାନଙ୍କୁ କହିସାରିଥିଲି ଯେ କେଉଁ ଦିନ ପରୀକ୍ଷା ହେବ, ଜୁଲାଇ 1 ତାରିଖରେ ହେବ, କନଫର୍ମ ହେଇ କହିଦେଇଥିଲି। ସେଇଥିରେ ହିଁ ଆପଣଙ୍କର ରେଜଲ୍ଟ ଡେଟ୍ ମେନସନ୍ ହେଇସାରିଛି। ଆପଣମାନେ ଯଦି ଚାହିଁବେ ଦେଖିପାରିବେ। Board of Secondary Education Odisha is all set share the result of Odisha Teacher Eligibility Test 2023 in August 2023. Odisha organized paper for Odisha Teacher Eligibility Test on 1st July 2023 to qualify OTET. It is mandatory to get at least 60% mark. ସେ ବିଷୟରେ ଆପଣ ଜାଣନ୍ତି। ପାସ୍ ମାର୍କ କଥା ଏଠି ମେନସନ୍ କରାଯାଇଛି। ଅର୍ଥାତ୍ ଯଦି ଆପଣମାନେ 90 ରଖୁଛନ୍ତି ଜେନେରାଲରେ ଏବଂ SEBC, SC, ଏସ୍ଟିରେ ଯଦି 75 ରଖୁଛନ୍ତି, ତାହେଲେ ଆପଣ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାସ୍ କରିବେ। ରେଜଲ୍ଟ କଥା ଏଠି ଲେଖାଯାଇଛି କ୍ଲିୟରଲି ଦେଖନ୍ତୁ। If you want to find the official website, ଆପଣ ଅଫିସିଆଲ ସାଇଟ୍ରେ ମଧ୍ୟ ଦେଖିପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଡିଟେଲ୍ସରେ ଆପଣ ଦେଖିବେ, organize name Board of Secondary Education Odisha, exam name Odisha Teacher Eligibility Test, result ଆପଣଙ୍କର ଅଗଷ୍ଟ 2023 ଏବଂ OTET exam date ଥିଲା 1 ଜୁଲାଇ 2023। ଏଇଠି ଦେଖନ୍ତୁ, ଆପଣଙ୍କର OTET 2022 ସେକେଣ୍ଡର ନୋଟିଫିକେସନ୍ ଆସିଥିଲା 7 ଅକ୍ଟୋବର 2022ରେ। ଅନଲାଇନ୍ ଆପ୍ଲିକେସନ୍ 10 ଅକ୍ଟୋବର 2022ରୁ 19 ଅକ୍ଟୋବର 2022। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଯଦି ଦେଖିବେ, ଆପଣଙ୍କର ହେଇଥିଲା ଯାହାକି ଆଡ଼ମିଟ୍ କାର୍ଡ଼ 23 ଜୁନ୍ 2023 ଏବଂ OTET examination date 1 July 2023। Answer କି 7 ଦିନ ମଧ୍ୟରେ ରିଲିଜ୍ କଥା ମୁଁ କହିଥିଲି 8 ଜୁଲାଇ 2023। OTET result August 2023ରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ ବୋଲି ଏଠି କ୍ଲିଅରଲି ମେନସନ୍ ହେଉଛି। ଏବଂ ଯଦି ଆପଣମାନେ ଦେଖିବେ, ବିଏସ୍ଇ ଓଡ଼ିଶା ତରଫରୁ ଦଶମ ପରୀକ୍ଷା ଫଳ ଆପଣଙ୍କର ଯଦି ଦେଖିବେ ଯେ ଦଶମ ଏକ୍ଜାମ୍ କେବେ ହେବ, କେବେ ଇଭ୍ୟାଲୁଏସନ୍ ହେବ, ସବୁକିଛି ପ୍ରେସ୍ ରିଲିଜ୍ ଏବେ ଏବେ ଆପଣଙ୍କର ଜାରି କରାଯାଇଛି, ଯାହାର ଅଫିସିଆଲ ନୋଟିସ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ଏବଂ OTET କଥା ଯାହାକି ମୁଁ ଆପଣଙ୍କୁ କହିସାରିଛି ଯେ ଅଗଷ୍ଟ ମାସରେ ଆପଣମାନେ ଡେଫିନେଟଲି OTET ଦେଖିବେ। Back to back JTC recruitment ମଧ୍ୟ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ପାଇବେ। ତେବେ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution, paper article ଏବଂ ଅନ୍ୟାନ୍ୟ ଯାହା ବି ଅପଡ଼େଟ୍ ଆସୁଛି, ସବୁକିଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।